କ୍ରାଇମ ରେକର୍ଡରେ କଟକକୁ ଟପିଗଲାଣି ରାଜଧାନୀ ଭୁବନେଶ୍ୱର। ଗଲା 5 ବର୍ଷର ହିସାବ ଦେଖିଲେ ଏହା ହିଁ ଅନୁମାନ କରିହେଉଛି। ଏହି ସମୟ ଭିତରେ କଟକରେ 159ଟି ହତ୍ୟାକାଣ୍ଡ ଘଟିଥିବା ବେଳେ ରେକର୍ଡ କହୁଛି ଭୁବନେଶ୍ୱରରେ ଘଟିଛି 250 ମର୍ଡର କେସ୍। କ୍ରାଇମ କଣ୍ଟ୍ରୋଲ ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ଅପରାଧରେ ଲାଗିପାରୁନି ଲଗାମ। ପୂର୍ବତନ ପୋଲିସ ମୁଖ୍ୟଙ୍କ ଯୁକ୍ତି, ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଦିନ ଥିଲା ଗ୍ୟାଙ୍ଗଷ୍ଟରଙ୍କ କବ୍ଜାରେ ଥିଲା କଟକ ସହର। କଥା କଥାକେ ଗର୍ଜୁଥିଲା ମାଉଜର, ଫୁଟୁଥିଲା ଗୁଳି ଆଉ ବୋମା। ଟେଣ୍ଡର ଫିକ୍ସିଂ, ମର୍ଡର, ଅପହରଣ, ଦାଦାବଟି ସବୁକିଛି ଚଳାଇଥିଲେ ଦୁର୍ଦ୍ଦାନ୍ତ ଅପରାଧୀ। ହେଲେ ସେମାନଙ୍କ ଭିତରୁ ଅଧିକାଂଶ ଏବେ ଜେଲ୍ ହାଜତ ଭିତରେ ସଜା କାଟୁଛନ୍ତି। ଫଳରେ କଟକରେ କ୍ରାଇମ୍ କମିଛି, ଯାହା କଟକବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି ବୋଲି କହିପାରିବା। ଗଲା 5 ବର୍ଷର ରେକର୍ଡ ଦେଖିଲେ କଟକରେ 159ଟି ହତ୍ୟାକାଣ୍ଡ ଘଟିଛି। ହେଲେ ପୂର୍ବରୁ ଶାନ୍ତ ଥିବା ରାଜଧାନୀ ଭୁବନେଶ୍ୱର କ୍ରାଇମ ରେକର୍ଡ ଚିନ୍ତା ବଢ଼ାଇଛି। ଏହି ସମୟ ଭିତରେ ଭୁବନେଶ୍ୱରରେ ହତ୍ୟାକାଣ୍ଡ ସଂଖ୍ୟା 250 ଛୁଇଁଛି। ତଥ୍ୟ ଅନୁସାରେ 2012ରେ କଟକରେ 33ଟି ହତ୍ୟାକାଣ୍ଡ ଘଟିଥିବା ବେଳେ ଭୁବନେଶ୍ୱରରେ 45 ହତ୍ୟା ଘଟଣା ରେକର୍ଡ ହୋଇଛି। 2013ରେ କଟକରେ 33, ଭୁବନେଶ୍ୱରରେ 48। 2014ରେ କଟକରେ 34, ଭୁବନେଶ୍ୱରରେ 42। 2015ରେ କଟକରେ 17, ଭୁବନେଶ୍ୱରରେ 44। 2016ରେ କଟକରେ 20, ଭୁବନେଶ୍ୱରରେ 44। 2017ରେ କଟକରେ 22, ଭୁବନେଶ୍ୱରରେ 27 ଏବଂ 2018ରେ ଗଲା 6 ମାସର ରେକର୍ଡ କହୁଛି କଟକରେ 9 ଏବଂ ଭୁବନେଶ୍ୱରରେ 18 ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି।
ମୁଁ ଗଲା 6 ମାସ କଥା ଯଦି ଆପଣ କହୁଛନ୍ତି, ଆମେ 3 ମାସର ଯେଉଁ ଷ୍ଟାଟିଷ୍ଟିକ୍ସ ରଖୁ, ଭୁବନେଶ୍ୱରରେ 15ଟି କେସ୍ ହେଇଛି ମର୍ଡ଼ର, ଧରନ୍ତୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ଯେଉଁ ଥାର୍ଡ଼ କ୍ୱାର୍ଟରରେ। ଏବଂ ସେହି ସମୟରେ ତୁଳନାତ୍ମକ ଚିତ୍ର ଯଦି ଦେବା, ତା ପ୍ରିଭିୟସ୍ କ୍ୱାର୍ଟରରେ ବି 15 ହେଇଥିଲା, ତାମାନେ ଏପ୍ରିଲ, ମେ, ଜୁନରେ ବି 15ଟି ହେଇଥିଲା। ଏବଂ ତାର 17 ମସିହା କଥା ଯଦି ଦେଖିବା, ସେହି ସମୟରେ ତାମାନେ ଥାର୍ଡ଼ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ 13ଟି ମର୍ଡ଼ର କେସ୍ ହେଇଥିଲା।
ସେପଟେ ଏଭଳି ପ୍ରସଙ୍ଗରେ ପୂର୍ବତନ ପୋଲିସ ମୁଖ୍ୟଙ୍କ ଯୁକ୍ତି, ରାଜଧାନୀରେ ଯେଉଁ ପରିମାଣରେ ଅପରାଧ ବଢୁଛି ତାକୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି। ପୋଲିସ ଆକ୍ଟରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପୋଲିସ ସଂଖ୍ୟା କମ୍ ଗୋଟେ କାରଣ ଯେତେ ପେଟ୍ରୋଲିଂ ହେବା କଥା ସେ ଚାହିଁକରି ମଧ୍ୟ କରିପାରୁନାହାନ୍ତି। କାରଣ ସଦାବେଳେ ତ VIP ଆସିଲେ, ସଦାବେଳେ ଏଠି କୌଣସି ମ୍ୟାଚ୍। ଯଦି ଲ ଆଣ୍ଡ ଅର୍ଡ଼ର ଆଉ ଇନଭେଷ୍ଟିଗେସନ୍ ବଢ଼ି ସେପାରେଟ୍ କରନ୍ତି, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ଫୋର୍ସ ବିଶେଷ ବେଶୀ ମିଳିବେ ଏବଂ ସେ ନିଶ୍ଚିତ ଭାବରେ କେସ୍ ଗୁଡ଼ିକ ଡିଟେକ୍ଟ କରିବାକୁ ତାକୁ ସମ୍ଭବପର ହେବ।
ରାଜଧାନୀ ଭୁବନେଶ୍ୱର ଏବେ ହତ୍ୟାକାଣ୍ଡର ପେଣ୍ଠସ୍ଥଳ ପାଲଟିଛି। ବିଗତ 5 ବର୍ଷର ରେକର୍ଡକୁ ହିସାବ କଲେ କଟକ ଅପେକ୍ଷା ରାଜଧାନୀ ଭୁବନେଶ୍ୱରରେ ବେଶୀ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।